ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଅପମିଶ୍ରିତ ଏବଂ ବିଷାକ୍ତ କ୍ଷୀରର ଭୟଙ୍କର ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଏକ ରିପୋର୍ଟ ଅନୁଯାୟୀ ବିଷାକ୍ତ କ୍ଷୀର ପିଇ 16 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେଭଳି 3 ଜଣ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଲାଲା ଚେରେଭୁ, ସ୍ୱରୂପ ନଗର ଭଳି ଅଞ୍ଚଳରେ ଗତ ଫେବୃଆରୀରୁ ଲୋକେ ଅସୁସ୍ଥ ହେବାରେ ଲାଗିଥିଲେ। କ୍ଷୀର ପିଇବା ପରେ ବାନ୍ତି, ପେଟ ଦରଜ, ପରିସ୍ରା ବନ୍ଦ ହେବା, ଗମ୍ଭୀର କିଡନୀ ଫେଲ୍ୟୁଅର ଭଳି ବିପଦଜନକ ଲକ୍ଷଣ ଦେଖିବାକୁ ମିଳିଛି। ତଦନ୍ତରୁ ଜଣାପଡ଼ିଛି ଯେ ନରସାପୁରମ ଗାଁର ଏକ ସ୍ଥାନୀୟ ଦୁଗ୍ଧ ୟୁନିଟ୍ରୁ ଯୋଗାଣ ହେଉଥିବା କ୍ଷୀରରେ ଇଥିଲିନ୍ ଗ୍ଲାଇକଲ ନାମକ ଏକ ବିଷାକ୍ତ ରାସାୟନିକ ପଦାର୍ଥ ମିଶାଯାଇଥିଲା। ଏହି ପଦାର୍ଥ ସାଧାରଣତଃ ଆଣ୍ଟିଫ୍ରିଜ୍ ଏବଂ ଶୀତଳୀକରଣରେ ବ୍ୟବହୃତ ହୁଏ। ଏହା ମାନବ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଏହା ପଲିଷ୍ଟର ତନ୍ତୁ ଏବଂ ପ୍ଲାଷ୍ଟିକ ଉତ୍ପାଦନରେ କଞ୍ଚାମାଲ ଭାବରେ ବ୍ୟବହୃତ ହୁଏ, କିନ୍ତୁ ଅତ୍ୟଧିକ ବିଷାକ୍ତ ହୋଇଥିବାରୁ ଏହା ଶରୀର ପାଇଁ ବିପଦଜନକ ଅଟେ। ଏହି ବିଷାକ୍ତ କ୍ଷୀର ସେବନ ଦ୍ୱାରା ପିଲା ଏବଂ ବୃଦ୍ଧଙ୍କ ସମେତ 100ରୁ ଅଧିକ ପରିବାର ପ୍ରଭାବିତ ହୋଇଥିଲେ। ଅନେକ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ଡାୟାଲିସିସ୍ ଏବଂ ଭେଣ୍ଟିଲେଟର ସପୋର୍ଟ ମଧ୍ୟ ଦରକାର ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପୀଡ଼ିତଙ୍କ ରକ୍ତ ୟୁରିଆ ଏବଂ ସେରମ୍ କ୍ରିଏଟିନିନ୍ ସ୍ତର ଅସ୍ୱାଭାବିକ ଭାବରେ ବଢ଼ୁଥିଲା, ଯାହା ଗୁରୁତର କିଡନୀ କ୍ଷତିକୁ ସୂଚିତ କରୁଛି। ଏହି ଘଟଣା ପରେ ପ୍ରଶାସନ ତୁରନ୍ତ କ୍ଷୀର ଯୋଗାଣ ବନ୍ଦ କରି ପ୍ରଭାବିତ ଅଞ୍ଚଳରେ ଘର ଘର ବୁଲି ସର୍ଭେ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।